ଛତିଶଗଡ଼ରେ ନିର୍ବାଚନ ବେଳେ ମାଓବାଦୀଙ୍କ ଆକ୍ରମଣରେ ଆହତ ହୋଇଥିବା ଓଡ଼ିଆ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ ଘଟିଛି। ତାଙ୍କ ନାଁ ପ୍ରକାଶ ଚନ୍ଦ୍ର ସିଅଳ, ଘର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳରେ। ସେ 94 ବିଏସ୍ଏଫ୍ ବାଟାଲିୟନର ଯବାନ। ରାୟପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସୋମବାର ପୋଲିଂ ପାର୍ଟିକୁ ନେବାବେଳେ କାଙ୍କେର ଜିଲ୍ଲା ଛୋଟେ ବେଟିଆ ଥାନା ଅନ୍ତର୍ଗତ ରେଙ୍ଗବାହି ଅଞ୍ଚଳରେ ନକ୍ସଲ ଆଇଇଡି ବିସ୍ଫୋରଣ କରିଥିଲେ। ଫଳରେ ପ୍ରକାଶଙ୍କ ସହିତ 4 ଜଣ ବିଏସ୍ଏଫ୍ ଯବାନ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରକାଶଙ୍କୁ ଗୁରୁତର ଅବସ୍ଥାରେ ରାୟପୁରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପ୍ରକାଶଙ୍କ ଶହୀଦ ଖବର ପ୍ରଚାରିତ ହେବା ପରେ ଜନ୍ମମାଟି ଗୋପାଳପୁର ସହ ବାଲେଶ୍ୱର ତଥା ସାରା ରାଜ୍ୟରେ ଶୋକ ପ୍ରକାଶ ପାଇଛି। ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବ ମରଶରୀର। ଏହାପରେ ତାଙ୍କ ଜନ୍ମମାଟି ବାଲେଶ୍ୱର ଗୋପାଳପୁରକୁ ନିଆଯିବ। 2007ରେ ବିଏସ୍ଏଫ୍ରେ କନଷ୍ଟେବଲ ଭାବରେ ସେ ଯୋଗ ଦେଇଥିଲେ।
ଅଗଷ୍ଟ 20ରେ ଗଲେ, ସେପ୍ଟେମ୍ବର 10 ତାରିଖ ଗଲେ। ତ ଯାଇକି ଫୋନ୍ କରନ୍ତି, କଥା ହୁଏ ମୁଁ। ରବିବାର ଦିନ ଭିଡ଼ିଓ କଲ୍ କରିଥିଲେ ରାତି 8ଟାରେ। ଫୋନ୍ କରିକି କହିଲେ, କ'ଣ କରୁଛୁ? ମୁଁ କହିଲି, ଏମିତି ରୁଟି କରୁଛି। ଆଉ ସେ କହିଲେ, ପିଲା ଦୁଇ ଜଣ କ'ଣ କରୁଛନ୍ତି? ମୁଁ କହିଲି, ପାଠ ପଢ଼ି ସାରିକି ଖେଳୁଛନ୍ତି। ନା ମା ଶୋଇଛନ୍ତି। 2 ଦିନ ପରେ ସେ ଡିସଚାର୍ଜ କରିଦେବେ, ଆଉ ମୁଁ ସନ୍ଧ୍ୟା ସୁଦ୍ଧା କହିଦେବି, ସେ ପ୍ରକାଶ ଫୋନ୍ କରି କଥା ହେଇଯିବ। ଏତିକି କହିକି ସେ ରଖିଦେଇଥିଲେ। ମୁଁ କହିଲି, ଏମିତି ଫୋନ୍ କଲାବେଳକୁ କାହିଁକି ଫୋନ୍ ଉଠାଉନାହାନ୍ତି? ନା ଭାଉଜ, ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ପଚାରିଲି, କ'ଣ ହେଇଛି? କହିଲେ, ନା ସେମିତି କିଛି ହେଇନି, ଆଉ ସେ ଭଲ ଅଛି, ବ୍ୟସ୍ତ ହେବା କିଛି ଦରକାର ନାହିଁ।
ପ୍ରକାଶ ଚନ୍ଦ୍ର ଶିଅଳ, ଘର ଗୋପାଳପୁର।
କ'ଣ ହେଇଛି ଟିକେ କହିଲେ?
ପରଦିନ ରାତିରେ ବସାକରି କଥା ହେଇଛି, କାଲି ହେଉଛି ଆଉ କଥା ହେଇନି। ରାତି 10 ସୁଦ୍ଧା ଛୁଆ ହେଉଛି, ଗୋଡ଼ ଆକ୍ସିଡେଣ୍ଟ, ଗୋଡ଼ ହେଉଛି ଭାଙ୍ଗି ଯାଉଛି, ବଷ୍ଟ କରିଯାଇଛି ଛୁଆ ହେଉଛି, ଗୋଡ଼ ପକାଇଦେଲା, ବଷ୍ଟ ହେଇଗଲା। ଛୁଆର କିଛି ହେଇଛି, ଆମେ ଆଉ ଜାଣିନୁ।
ଦୁଃଖର ବିଷୟ, ସମସ୍ତେ ଆମେ ମର୍ମାହତ। ଆମେ ଯେତେ ସମସ୍ତେ ଆଜି ଏଇଠି ଏକତ୍ରିତ ହେଇଛୁ, ସମସ୍ତଙ୍କ ପାଇଁ ଗୋଟେ ଶୋକର ଖବର। ସମସ୍ତେ ଆମେ ମର୍ମାହତ। ତା ସହିତ ଅଞ୍ଚଳବାସୀଙ୍କ ପାଇଁ ଟିକେ ଗର୍ବ ଆଉ ଗୌରବ, କାରଣ ଜଣେ ଶହୀଦ ହେଇ ନିଜ ଗୋପାଳପୁରକୁ ଆମର ଗୋଟେ ନୂଆ ପରିଚୟ ଦେଇଛନ୍ତି। ସେବା ଆଉ ତ୍ୟାଗ ମନୋଭାବରେ ସେ ଆଜି ବଳିଦାନ ଦେଇଛନ୍ତି ନିଜର ଜୀବନ।